ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶାର ଏକ ପବିତ୍ର ଓ ପାରମ୍ପରିକ ପର୍ବ ଚିତାଲାଗି ଅମାବାସ୍ୟା ବିଷୟରେ ବିସ୍ତୃତ ଭାବରେ ଜାଣିବା। ଚିତାଲାଗି ଅମାବାସ୍ୟା ଓଡ଼ିଆ ଧାର୍ମିକ ଓ ସାଂସ୍କୃତିକ ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ପର୍ବର ସମ୍ପର୍କ ଶ୍ରୀ ଜଗନ୍ନାଥଙ୍କ ସହିତ ଅତ୍ୟନ୍ତ ନିବିଡ଼। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କର ସ୍ୱତନ୍ତ୍ର ଶୃଙ୍ଗାର କରାଯାଏ। ଚିତାଲାଗି ଅମାବାସ୍ୟା କ'ଣ? ଚିତା ହେଉଛି ମହାପ୍ରଭୁଙ୍କ ଶ୍ରୀମୁଖରେ ଧାରଣ କରାଯାଉଥିବା ଏକ ବିଶେଷ ଅଳଙ୍କାର। ଏହା ସୁନା ଓ ମୂଲ୍ୟବାନ ରତ୍ନରେ ଶୋଭିତ ହୋଇଥାଏ। ସ୍ନାନଯାତ୍ରା ପରେ ମହାପ୍ରଭୁଙ୍କ ଅଣସର ନୀତି ସମୟରେ ଏହି ଅଳଙ୍କାର ଶ୍ରୀମୁଖରେ ରହେ ନାହିଁ। ପରେ ନିର୍ଦ୍ଦିଷ୍ଟ ପରମ୍ପରା ଅନୁସାରେ ଚିତା ପୁଣି ଥରେ ମହାପ୍ରଭୁଙ୍କୁ ଲାଗି କରାଯାଏ। ସେଥିପାଇଁ ଏହି ଅମାବାସ୍ୟାକୁ ଚିତାଲାଗି ଅମାବାସ୍ୟା କୁହାଯାଏ। ମହାପ୍ରଭୁଙ୍କ ଚିତା କ'ଣ? ଚିତା ମହାପ୍ରଭୁଙ୍କ ମସ୍ତକ ଓ ଶ୍ରୀମୁଖର ଶୋଭା ବଢ଼ାଇଥିବା ଏକ ପବିତ୍ର ଅଳଙ୍କାର। ଶ୍ରୀଜଗନ୍ନାଥଙ୍କ ଚିତା ସାଧାରଣତଃ ହୀରା, ମାଣିକ, ନୀଳା, ଅନ୍ୟାନ୍ୟ ମୂଲ୍ୟବାନ ରତ୍ନରେ ସୁସଜ୍ଜିତ ଥିବା କୁହାଯାଏ। ଦେବୀ ସୁଭଦ୍ରା ଓ ଶ୍ରୀ ବଳଭଦ୍ରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଚିତା ଅଳଙ୍କାର ରହିଛି। ଏହି ଅଳଙ୍କାର ଗୁଡ଼ିକ କେବଳ ସୁନା ଓ ରତ୍ନର ଗହଣା ନୁହେଁ, ଏହା ଶ୍ରୀମନ୍ଦିରର ପ୍ରାଚୀନ ପରମ୍ପରା, ଭକ୍ତି ଓ ଶ୍ରୀଜଗନ୍ନାଥ ସଂସ୍କୃତିର ଏକ ଅଂଶ। ଏହି ଦିନରେ କ'ଣ ହୁଏ? ଚିତାଲାଗି ଅମାବାସ୍ୟା ଦିନ ଶ୍ରୀମନ୍ଦିରରେ ନିର୍ଦ୍ଦିଷ୍ଟ ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କୁ ଚିତାଲାଗି କରାଯାଏ। ଏହି ସମୟରେ ମହାପ୍ରଭୁଙ୍କ ଶ୍ରୀମୁଖ ଅତ୍ୟନ୍ତ ଆକର୍ଷଣୀୟ ଓ ଦିବ୍ୟ ଦେଖାଯାଏ। ଭକ୍ତମାନେ ମହାପ୍ରଭୁଙ୍କ ଏହି ବିଶେଷ ଶୃଙ୍ଗାରକୁ ଦେଖିବା ପାଇଁ ଓ ତାଙ୍କର ଆଶୀର୍ବାଦ ପାଇବା ପାଇଁ ଭକ୍ତିର ସହିତ ପ୍ରାର୍ଥନା କରନ୍ତି। ଚିତଉ ପିଠାର ବିଶେଷତ୍ୱ। ଚିତାଲାଗି ଅମାବାସ୍ୟା ସହିତ ଓଡ଼ିଆ ଘରର ଏକ ପାରମ୍ପରିକ ଖାଦ୍ୟ ଚିତଉ ପିଠା ମଧ୍ୟ ଜଡ଼ିତ। ଏହି ଦିନ ଅନେକ ଓଡ଼ିଆ ପରିବାରରେ ଚିତଉ ପିଠା ପ୍ରସ୍ତୁତ କରାଯାଏ। ଚାଉଳ ବାଟି ଏହି ପିଠା ପ୍ରସ୍ତୁତ କରାଯାଏ। ଘରର ମହିଳାମାନେ ଭକ୍ତି ଓ ଶ୍ରଦ୍ଧାର ସହିତ ଏହା ପ୍ରସ୍ତୁତ କରି ଠାକୁରଙ୍କୁ ଅର୍ପଣ କରିଥାନ୍ତି। ଓଡ଼ିଆ ସଂସ୍କୃତିରେ ମହତ୍ତ୍ୱ। ଚିତାଲାଗି ଅମାବାସ୍ୟା ଆମକୁ ଆମର ପରମ୍ପରା ଓ ମୂଳ ସଂସ୍କୃତି ସହିତ ଯୋଡ଼ିଥାଏ। ଶ୍ରୀ ଜଗନ୍ନାଥ ସଂସ୍କୃତିର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ମହାପ୍ରଭୁଙ୍କ ସହିତ ଓଡ଼ିଆ ଲୋକଙ୍କର ଏକ ନିଜ ପରିବାର ଭଳି ସମ୍ପର୍କ। ତେଣୁ ମହାପ୍ରଭୁଙ୍କ ପ୍ରତ୍ୟେକ ନୀତି ଓ ପର୍ବ ଓଡ଼ିଆ ଜୀବନ ଓ ସଂସ୍କୃତିର ଏକ ଅଂଶ ହୋଇଯାଇଛି। ଚିତାଲାଗି ଅମାବାସ୍ୟା ମଧ୍ୟ ସେହି ପରମ୍ପରାର ଏକ ସୁନ୍ଦର ଉଦାହରଣ। ଆଧ୍ୟାତ୍ମିକ ମହତ୍ତ୍ୱ କ'ଣ ରହିଛି? ଏହି ପବିତ୍ର ଦିନରେ ଭକ୍ତମାନେ ମହାପ୍ରଭୁଙ୍କ ସ୍ମରଣ କରି ନିଜ ପରିବାରର ମଙ୍ଗଳ, ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରନ୍ତି। ଭକ୍ତି, ଶ୍ରଦ୍ଧା ଓ ପରମ୍ପରାର ଏହି ସମନ୍ୱୟ ହିଁ ଚିତାଲାଗି ଅମାବାସ୍ୟାକୁ ଅଧିକ ସ୍ୱତନ୍ତ୍ର କରିଥାଏ। ତେଣୁ ଚିତାଲାଗି ଅମାବାସ୍ୟା କେବଳ ଏକ ଅମାବାସ୍ୟା ତିଥି ନୁହଁ, ଏହା ହେଉଛି ଶ୍ରୀଜଗନ୍ନାଥଙ୍କ ପ୍ରତି ଓଡ଼ିଆ ଜାତିର ଅସୀମ ଭକ୍ତି, ଆମର ପ୍ରାଚୀନ ପରମ୍ପରା ଓ ଓଡ଼ିଆ ସଂସ୍କୃତିର ଏକ ଅମୂଲ୍ୟ ପରିଚୟ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି ପବିତ୍ର ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତିର ସହିତ ସ୍ମରଣ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କ ପରିବାରକୁ ସୁଖ, ଶାନ୍ତି ଓ ମଙ୍ଗଳରେ ଭରି ଦିଅନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଏକ ନୂଆ ସୁନ୍ଦର ଓଡ଼ିଆ ପର୍ବ ଓ ପରମ୍ପରାର କାହାଣୀ ସହିତ। ରଖୁଛି, ଜୟ ଜଗନ୍ନାଥ।